ପୁଅର ଚିକିତ୍ସା ପାଇଁ ବିଧବା ମା'ର ଆକୁଳ ନିବେଦନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବେଲମାଛକ ସ୍ଥିତ ଜଗନ୍ନାଥପୁର ଗ୍ରାମ ଭଜହରି ଜେନା ନାମ ଜଣେ ଯୁବକ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବାପା ଓ ସାନ ଭାଇ ପୂର୍ବରୁ ସ୍ୱର୍ଗବାସ ଅଛନ୍ତି। ବୁଢ଼ୀ ମା ରୋଗଗ୍ରସ୍ତ ପୁଅର ସାହା ଭରସା। ମୂଲ ଲାଗି ପେଟ ପୋଷୁଥିବା ବେଳେ ପୁଅ ପାଇଁ ଔଷଧ କିଣିବା, ଡାକ୍ତରଙ୍କୁ ଦେଖାଇବା ଏସବୁର ଖର୍ଚ୍ଚ ସ୍ୱପ୍ନ ହୋଇପଡ଼ିଛି। ଡାକ୍ତରଙ୍କ କହିବା କଥା ଯେ ଭଜହରି ଲିଭର ରୋଗରେ ପୀଡ଼ିତ। ଏହିଭଳି ଅବସ୍ଥାରେ ବିଧବା ମା କେବଳ ଭଗବାନଙ୍କୁ ହାତ ଟେକି ପ୍ରାର୍ଥନା କରୁଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ବିଧବା ମାକୁ ସହାୟତାର ହାତ ବଢ଼ାଇବେ, ସେଥିପାଇଁ ସେ ନିବେଦନ କରୁଛନ୍ତି।
ପୁଅର ଏଇଭଳିଆ କଟକ ଯାଇଥିଲା, ଫେରିକି ଆଇଛି। ଆଉ ହେଉଛି ଆମେ ଭଲ କରିପାରୁନୁ, ଗରିବ ଲୋକ, ମୋର କେହି ନାହାନ୍ତି ସାହା ଭରସା। ଆଉ ତ ମୁଁ ସବୁ ଅନୁରୋଧ କରୁଛି, ମୋ ଛୁଆଟି କେମିତି ଭଲ ହେବ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।